ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଆସନ୍ତା 20 ତାରିଖରେ ଶପଥ ନେବେ। ଏହା ପୂର୍ବରୁ ସେ ତାଙ୍କର ନୂଆ ପ୍ରଶାସନ ଗଠନ କରିଛନ୍ତି। ଏଥିରେ 20 ଜଣ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ସ୍ଥାନ ପାଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ ମହିଳା। ଆମେରିକା ଜନସଂଖ୍ୟାରେ ଭାରତୀୟ ବଂଶୋଦ୍ଭବମାନେ ମାତ୍ର 1% ହୋଇଥିବା ବେଳେ ଏତେ ସଂଖ୍ୟକ ଭାରତୀୟଙ୍କୁ ବାଇଡେନଙ୍କ ପ୍ରଶାସନରେ ସ୍ଥାନ ମିଳିବା ବଡ଼ ଘଟଣା। ବାଇଡେନ୍ ପ୍ରଶାସନରେ ସ୍ଥାନ ପାଇଥିବା 20 ଜଣଙ୍କ ମଧ୍ୟରୁ 17 ଜଣ ହ୍ୱାଇଟ୍ ହାଉସ୍ କମ୍ପ୍ଲେକ୍ସରେ କାମ କରିବେ। ଆସନ୍ତା 20 ତାରିଖରେ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଶପଥ ନେବେ। ଉପରାଷ୍ଟ୍ରପତି ଭାବେ ଶପଥ ନେବେ ଭାରତୀୟ ବଂଶୋଦ୍ଭବ ମହିଳା କମଲା ହ୍ୟାରିସ୍। 56 ବର୍ଷୀୟା କମଲା ହ୍ୟାରିସ୍ ପ୍ରଥମ ଭାରତୀୟ ଆଫ୍ରିକୀୟ ବଂଶୋଦ୍ଭବ ଭାବେ ଆମେରିକାରେ ଉପରାଷ୍ଟ୍ରପତି ହେବେ। ବାଇଡେନ୍ ପ୍ରଶାସନରେ ଡକ୍ଟର ବିବେକ ମୂର୍ତ୍ତି ସର୍ଜନ ଜେନେରାଲ ଭାବେ ନିଯୁକ୍ତି ପାଇଛନ୍ତି। ନୀରା ଟଣ୍ଡନ ହ୍ୱାଇଟ୍ ହାଉସ୍ ଅଫିସ୍ ମ୍ୟାନେଜମେଣ୍ଟର ଡାଇରେକ୍ଟର ନିଯୁକ୍ତ ହୋଇଛନ୍ତି। ବିନୀତା ଗୁପ୍ତା ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ର ଆସୋସିଏଟ୍ ଆଟର୍ଣ୍ଣି ଜେନେରାଲ ନିଯୁକ୍ତ ହୋଇଛନ୍ତି। ଭାରତୀୟ ବଂଶୋଦ୍ଭବ ଉଜରା ଚେୟା ସିଭିଲିଆନ୍ ସିକ୍ୟୁରିଟି ଏବଂ ହ୍ୟୁମାନ୍ ରାଇଟ୍ସ ବିଭାଗର ଅଣ୍ଡର ସେକ୍ରେଟାରୀ ନିଯୁକ୍ତ ହୋଇଛନ୍ତି। ସେହିପରି ଜୋ ବାଇଡେନଙ୍କ ଭାଷଣ ଲେଖକ ବିଭାଗର ମୁଖ୍ୟ ଭାବେ ଡାଇରେକ୍ଟର ଅଫ୍ ସ୍ପିଚ୍ ରାଇଟିଂ ନିଯୁକ୍ତ ହୋଇଛନ୍ତି ବିନୟ ରେଡ୍ଡି।